ସେ ପକ୍ଷୀ ମଧ୍ୟ ଗୋଟେ ମାସ ପାଇଁ ଆୟୁଷ ନେଇ ଛୁଏଁ, ଅନାହାରରେ ରହସି। ସେ ପକ୍ଷୀ କିଏ? କାର୍ତ୍ତିକ ମାସରେ ପ୍ରକୃତରେ କେନ୍ ଡଙ୍ଗା ଉହୁଲାବାର କଥା? ଆଜିକାଲି ମା ମାନେ ପଇସା ଦେଇକରି, 20 ଟଙ୍କା ଦେଇକରି ସୋଲର ଡଙ୍ଗା ଘିନି ଆଣୁଛନ୍। ଶୁଣବ ଗୋ ପିଲା?
ହଏ ହଏ।
ହଁ ହଁ। ଆଗ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମ୍ଭେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ, ଆର ବୁଝାଇ କହୁଛି ପୁରାଣ ବିଧାନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଏକ ଦିନ ପରେ ସ୍ୱର୍ଗପୁରେ ଇନ୍ଦ୍ର ଜାଣ, ରମ୍ଭା ଉର୍ବଶୀ ମେନକା ନୃତ୍ୟ କଲେ ପୁଣ। ନୃତ୍ୟ କରୁ କରୁ ରମ୍ଭା ପାଦ ଦେଖ ଜାଣ, ଇନ୍ଦ୍ରଙ୍କର ପାଦରେ ଯେ ବାଜିଥିଲା ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଏଟା ପଦ୍ମ ପୁରାଣର କଥା କର ଶ୍ରବଣ, ପଦ୍ମ ପୁରାଣର କଥା କର ଶ୍ରବଣ। ସ୍ୱର୍ଗର ଇନ୍ଦ୍ରପୁରରେ ରମ୍ଭା, ଉର୍ବଶୀ, ମେନକା ସଦା ସର୍ବଦା ନୃତ୍ୟ କରୁଥିଲେ।
ନୃତ୍ୟ କରୁଥିଲେ।
ନୃତ୍ୟ କରୁ କରୁ ରମ୍ଭାଙ୍କର, ଯେତେବେଳେ ରମ୍ଭା ନୃତ୍ୟ କରୁଥିଲେ, ଇନ୍ଦ୍ର ଦେଖିକରି ଆନନ୍ଦିତ ହେଉଥିଲେ। ନାଚୁ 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 ରମ୍ଭା ଯେତେବେଳେ ଇନ୍ଦ୍ରଙ୍କର ପାଦକେ ମାଡ଼ି ଦେଇଛନ୍, ଇନ୍ଦ୍ର କ୍ରୋଧ ହେଇକରି ଜର ଜର ହେଇକରି ଅଭିଶାପ ଦେଲେ, ତୁମେ ଗୋଟେ ସାମାନ୍ୟ ନାରୀ ହେଇକରି ଯିଏକି ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପାଦରେ ତୁମେ ପାଦ ମିଶେଇକରି ମାଡ଼ି ଦେଇଛ, ଯ ମୁଇଁ ତମକୁ ଅଭିଶାପ ଦଉଛେ।
ଦଉଛେ ଦଉଛେ।
ତୁମେ ମର୍ତ୍ତ୍ୟ ମଣ୍ଡଳରେ ଗଛ ରୂପରେ ଜନ୍ମ ହେବ, ଏନ୍ତା ପାଷାଣ ଲେଖେ ହେଇଯାଇଥିବ। ତ ସେଇ ରମ୍ଭା ଇନ୍ଦ୍ରଙ୍କର ଶାପରୁ କିଏ କେନ୍ତା ହେଇକରି ଜନ୍ମ ହେଲେ ମର୍ତ୍ତ୍ୟରେ?
ହେଲେ, ଜନ୍ମ ହେଲେ।
ହୋ, ଇନ୍ଦ୍ରଙ୍କର ଶାପରେ ଯେ ରମ୍ଭା ଦେବୀ ଜାଣ, କଦଳୀ ଗଛ ରୂପରେ ହୋଇଲେ ଜନମ। ହୋ, ଇନ୍ଦ୍ରଙ୍କର ଶାପରେ ଯେ ରମ୍ଭା ଦେବୀ ଜାଣ, କଦଳୀ ଗଛ ରୂପରେ ହୋଇଲେ ଜନମ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ପଦ୍ମ ପୁରାଣର କଥା କର ଶ୍ରବଣ, ଏଇଟା ପଦ୍ମ ପୁରାଣର କଥା କର ଶ୍ରବଣ। ବାବୁ ଗୋ, ଇନ୍ଦ୍ରଙ୍କର ଅଭିଶାପ କାରଣରୁ।
ସ୍ୱର୍ଗପୁରର ରମ୍ଭା କଦଳୀ ଗଛ ରୂପରେ ଜନ୍ମ ହେଲା।
ହଁ, ହଁ। ଜନ୍ମ ହେଲେ।
ରମ୍ଭା ଇନ୍ଦ୍ରଙ୍କୁ କ୍ଷମା ମାଗିଲା, ପ୍ରଭୁ, ମୁଇଁ ତ ଜାଣତେ ଅଜାଣତେ ନାଚୁ ନାଚୁ ମୋର ପାଦଟା ତୁମର ପାଦରେ ବାଜିଗଲା।
ବାଜିଗଲା।
ଏଡ଼େ ବଡ଼ ଶାପ୍ୟ ଦେଇଦେଲ, ମୁଇଁ ଗଛ ରୂପରେ ଜନ୍ମ ହେବି ବେଲେ ମୁଇଁ ମୁକ୍ତି କେନ୍ତା ପାଇବି?
ହଁ, ହଁ।
ତ ଇନ୍ଦ୍ର କହିଲେ, କାର୍ତ୍ତିକ ମାସରେ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଏକ ମାସ ପର୍ଯ୍ୟନ୍ତ ଜଳରେ ଶୟନ କରସନ୍।
ଶୟନ କରସନ୍।
ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ସେହି କାର୍ତ୍ତିକ ମାସରେ ମା ଭଉଣୀ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଏକ ମାସ ପର୍ଯ୍ୟନ୍ତ ସେମାନେ ମାନ୍ୟତା କରସନ୍। ଆଉ ସେଇ କଦଳୀ ଗଛ କେ ଆଣିକରି ଯିଏ ଯଦି ଡଙ୍ଗା ବନେଇକରି ପାଣିରେ ବିସର୍ଜନ କରିବେ, ମହାପୁଣ୍ୟ ସେ ଅର୍ଜନ କରିବେ।
ମାନ୍ୟ କରସନ୍। ଅର୍ଜନ କରିବେ।
କାର୍ତ୍ତିକ ମାସ ଶେଷ ଦିନକୁ କହସନ୍ ଭୀଷ୍ମ ପଞ୍ଚୁକ।
ଭୀଷ୍ମ ପଞ୍ଚୁକ।
ଯଦି ଏକ ମାସ ପର୍ଯ୍ୟନ୍ତ ଆମେ ଯଦି ମାନି ନେଇ ପାରମୁ ବୋଲେ 5ଟା ଦିନ ମଧ୍ୟ ଆମେ ପାଳନ କରବାର କଥା।
ନେଇ ଗାଧି
କରବାର କଥା।
ଆଚ୍ଛା, 5 ଦିନ ନେଇ ମାନି ପାରଲେ?
5 ଦିନ ହେଟା ମାନବାଟା ନିହାତି ଆଏ। ଏକ ମାସ ତକ ତ ନାଇଁ ମାନି ପାରିଲେ 5 ଦିନ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏ।
ହଁ।
ଭୀଷ୍ମ ପଞ୍ଚୁକର ଅର୍ଥ ହେଲା ସେଦିନ ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିଲେ।
ଶୟନ କରିଥିଲେ।
ଆଉ ସେଟା କାର୍ତ୍ତିକ ମାସ ଥିଲା, ସେଥିପାଇଁ ଭୀଷ୍ମ କୁହାଯାଏ।
ଆଚ୍ଛା, ଏ 5 ଦିନ ଏଟା କିଏ କିଏ ଗାଧିଥିଲେ?
ସର୍ବପ୍ରଥମେ ଦେବଦେବ ମହାଦେବ, ଦ୍ୱିତୀୟ ଦିନରେ ଲକ୍ଷ୍ମୀ ଏବଂ ପାର୍ବତୀ, ତୃତୀୟ ଦିବସରେ ପ୍ରଭୁ ବ୍ରହ୍ମଦେବ, ଚତୁର୍ଥ ଦିବସରେ
ହଁ। ହଁ। ହଁ।
ସରସ୍ୱତୀ।
ହଁ, ସରସ୍ୱତୀ, ଆଉ ପଞ୍ଚମ ଦିନରେ ସବୁ 33 କୋଟି ଦେବତା ସ୍ନାନ କରିଥିଲେ।
ହେନ୍ତା ହେଲେ ତୁଇ ମୁଇଁ ଗୋଟେ ଦିନ ଗାଧେମୁ ନା ପୁନି ଦିନ?
ସେଇ 5ଟା ଦିନ ଯେତେବେଳେ ସରିଯିବା, ତାକୁ ଭୀଷ୍ମ ପଞ୍ଚୁକ କୁହାଯାଏସି।
କୁହାଯାଏସି।
କଦଳୀ ଗଛର ଡଙ୍ଗା ଯଦି ଆଣିକରି ପାଣିରେ ବିସର୍ଜନ କରିବେ, ସମସ୍ତେ ପୁଣ୍ୟ ଅର୍ଜନ କରିବେ, ଆଉ ସେ ସଙ୍ଗତେ ତମେ ମୁକ୍ତି ପାଇକରି ପୁଣି ଥରେ ସ୍ୱର୍ଗକେ ଆସିବ ବୋଲିକରି।
ମାନେ ନିହାତି 5 ଦିନ ବି ମାନବାର କଥା।
ହଁ।
ଆମେ ମାନାମୁନି ନେଇ ନା।
ତ ସେଇ ସ୍ୱର୍ଗପୁରର ରମ୍ଭା ଦେବୀ କଦଳୀ ଗଛ ଉପରେ ଜନ୍ମ ହେସନ୍। ଆଉ ଆମେ ଯଦି କଦଳୀ ଡଙ୍ଗା ଭସାମା ବୋଲେ ରମ୍ଭା ଆମର କାରଣରୁ ସେ ମୁକ୍ତି ପାଇକରି ସ୍ୱର୍ଗ ଲୋକକେ ଯାଏସନ୍।
ତାର ବି ମୁକ୍ତି ଆସି, ଆମର ବି ମୁକ୍ତି ଆସି ପୁତ୍ରୀ।
ଆଚ୍ଛା, କଦଳୀ ଫଳକେ ଗୋଟେ ନାମ ଦେଇଛନ୍, କାଁ ବୋଲିକରି ନାମ ରମ୍ଭା ଫଳ ବୋଲସନ୍ କି ନି?
ରମ୍ଭା ଫଳ ବୋଲସନ୍।
ସ୍ୱର୍ଗପୁରର ରମ୍ଭା କଦଳୀ ଗଛ ରୂପରେ ସେ ଜନ୍ମ ହେଲେ। ଆଉ ଇ କାର୍ତ୍ତିକ ମାସରେ ଆମେ ଏକ ମାସ ପର୍ଯ୍ୟନ୍ତ, ଯାହା ତ ମଣିଷ ଜନ୍ମ ପାଇଛୁ ମାତ୍ର ଆମେ ପାପର ଭାଗିଦାର, ପାପ କରୁଛୁ ଏକା। ତ ଇ ଏକ ମାସ ପର୍ଯ୍ୟନ୍ତ ଆମେ ଆଇଁଷ ନେଇ ଛୁଇଁବାର କଥା, ବୁଝିପାରୁଛ?
ବିଷ ନେଲେ ମୋକେ ନେଇ ସମୟ ପୁତା, ତୁମେ ଯା ବୋଲ କି ତା ବୋଲ, ମୋକେ କାର୍ତ୍ତିକ ପୁନି ଦିନେ ବି ମୋକେ ହାଟା।
ଏକ ମାସ ପର୍ଯ୍ୟନ୍ତ ଗୋଟେ ପକ୍ଷୀ ପାଳନ କରସି, ଯିଏକି ସାମାନ୍ୟ ପକ୍ଷୀଟେ ଆଇଁଷ ନେଇ ଖାଏ, ଯିଏକି ସବୁଦିନ ଆଇଁଷ ଖାଇବା ଲୋକ। କେନ୍ତା ଭାବରେ ଜାଣିଛ?
ଏଟା କିଏ?
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଯେତେବେଳେ ରାବଣ, ଏଇଟା ବାଲ୍ମୀକି ରାମାୟଣ କଥା ନେଇ ସେ, ଏଇଟା ହଉଛି ସଦାଶିବ ରାମାୟଣ।
ସଦାଶିବ ରାମାୟଣ।
ସଦାଶିବ ରାମାୟଣରେ କବି ପ୍ରମାଣ ଦେଲେ, ଯେତେବେଳେ ରାବଣ ପୁଷ୍ପକ ବିମାନରେ ବସେଇ କରି ସୀତାଙ୍କୁ ଚୋରି କରି କରି ନେଇଯାଉଛି, ମା ସୀତା ସବୁ ଅଳଙ୍କାର ଖୋଲି ଖୋଲି କରି ଫିକୁଛି।
ଫିକୁଛନ୍, ଫିକୁଛନ୍।
ଏ ତ ରାବଣ ଦରବାର ଚାଲିଛି, ସମସ୍ତେ ଜାଣିଥିବେ। ତ ସେଇ ସମୟରେ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ପକ୍ଷୀ, ବଗ ପକ୍ଷୀ, ଏନ୍ତା ଝୁରି କତରା ବେଟି କରି ଖାଇବାର
ହଁ। ନାଇଁ, ବଗ ତ ଝୁରି ଖାସି ନା ଗୋ।
ତ ବଗ ପକ୍ଷୀଟେ ମର୍ତ୍ତ୍ୟ ମଣ୍ଡଳରେ ଥିଲା, ଆଉ ପୁଷ୍ପକ ବିମାନରେ ସୀତାଙ୍କୁ ରାବଣ ଚୋରି କରି ନେଇଯାଉଥିଲା।
ହଁ, ହଁ।
ମା ସୀତା କାନ୍ଦୁଥିଲେ।
କାନ୍ଦୁଥିଲେ।
ପହଲା ବଗ ପକ୍ଷୀ ଧଳା ବର୍ଣ୍ଣ ନେଇଥାଏ।
ନେଇଥି। କଳା ଥିଲା।
ଯେତେବେଳେ ମା ସୀତା କେନ୍ ବର୍ଣ୍ଣ ସେଟା ପୁରାଣରେ ପ୍ରମାଣ ନେଇ ଦେବାର, କିନ୍ତୁ ଧଳା ନେଇଥାଇ ବଗ ପକ୍ଷୀ।
କଳା ବଗ ମାନେ ବି
ପୁରାଣରେ ପ୍ରମାଣ ନେଇ ଦେବାର କେନ୍ ବର୍ଣ୍ଣ ଥିଲା ସେଟା ପୁରାଣରେ ବି ଲେଖା ନାଇଁ, କିନ୍ତୁ ଧଳା ନେଇଥାଇ ବୋଲିକରି କବି ଲେଖିଛନ୍।
ହଁ।
ତ ଯେତେବେଳେ ସୀତା ମା କାନ୍ଦୁଛନ୍, ସୀତାଙ୍କର ଆଖିର ଲୁହ ସେ ବଗ ପକ୍ଷୀର ଉପରେ ପଡ଼ିଗଲା।
ପଡ଼ିଗଲା।
ଯେତେବେଳେ ପଡ଼ିଯାଇଛି, ସେ ବଗ ପକ୍ଷୀଟା ଧଳା ବର୍ଣ୍ଣ ହେଇଗଲା।
ପୁରା ଖୁବ ସୁନ୍ଦର ଗୋ।
ହଁ, ତ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଛନ୍। ତାପରେ ଖୋଜୁ ଖୋଜୁ ବଗ ପକ୍ଷୀକି ସାକ୍ଷାତକାର କଲେ। ତ ବଗ ପକ୍ଷୀ କହିଲା ଯେ ପ୍ରଭୁ, ତୁମେ କାହିଁକି କାନ୍ଦୁଛ? ନାଇଁ ନାଇଁ, ଏନ୍ତା ଏନ୍ତା ଘଟଣା ହେଇଛି, ଆମର ସ୍ତ୍ରୀକେ କିଏ ଚୋରି କରି ନେଇଛି, ଆମେ ତାଙ୍କୁ ଖୋଜୁଛୁ। ମୁଇଁ ତ ଦେଖିଲି ପ୍ରଭୁ, ଗୋଟେ ପୁଷ୍ପକ ବିମାନରେ ରାକ୍ଷସଟେ ଗୋଟେ ନାରୀ ଲୋକକୁ ହରଣ କରିକି ନେଇଯାଉଛି।
ଲଙ୍କାର ରାବଣ।
ନଉଛି, ନଉଛି।
ଯେତେବେଳେ ବଗ ପକ୍ଷୀ ଠାରୁ ଶୁଣିଲେ ପ୍ରଭୁ ରାମଚନ୍ଦ୍ର, ଆଶୀର୍ବାଦ କଲେ ବଗ ପକ୍ଷୀକୁ, ଯେନ୍ ବରଦାନ ମାଗୁଛୁ ମାଗ, ଯେହେତୁ ତୁଇ ମତେ ସାହାଯ୍ୟ ହେଲୁ ସୀତାଙ୍କର ଖୋଜିବାରେ।
ମୋର ବାର୍ତ୍ତା କହିଛୁ, ସୀତାର ବାର୍ତ୍ତା।
ତ ଠିକ ଅଛି ପ୍ରଭୁ, କାର୍ତ୍ତିକ ମାସ ଯେବେ ଆସୁଥିବା କିନି, ମୋର ଦେହ ଟିକେ ଦୁର୍ବଳ ହେଇଯାସି।
ହଁ। ହେସି।
ଏନ୍ତା ଆଶୀର୍ବାଦଟେ ଥାଉ ଦିଅ ଯେ ମତେ, ମୁଇଁ ଘରେ ବସିକରି ମୋର ପେଟଟା ପୁରୁଥିବା।
ମୁଇଁ ଘରେ ବସି କରି
ମୁଇଁ।
ହେନ୍ତା ତ ନେଇ ହେଇପାରେ। ଠିକ ଅଛି, ତୁଇ ଘରେ ବସିଥିବୁ, କିନ୍ତୁ ତୋର ପତ୍ନୀ ତୋକେ ଆଣିକରି ଖାଦ୍ୟ ଯୋଗାଣ କରିବେ।
ଇ ବୁଆ ଛିଡ଼ିବ ହେଲା। ଇନୁ ଛିଡ଼ିଗଲା।
କାର୍ତ୍ତିକ ମାସରେ ଅଣ୍ଡିରା ବଗ।
ଘିଚିଦେଲି।
ଆଜିକାଲି କଲିଯୁଗରେ ସେ ଘଟଣା ନାଇଁ ଘଟବା। ଆଗେ ସତ୍ୟ ଯୁଗ ସତ୍ୟ କଥା ହଉଥିଲେ ବୋଲିକରି ଆଗେ ମୟୂର ମୟୂରୀ ପିରତି ନାଇଁ କରୁଥିଲେ। ଏବେ କଲିଯୁଗରେ ମୟୂର ମୟୂରୀ ମଧ୍ୟ ପିରତି କରୁଛନ୍ତି।
ଛିଡ଼ିଗଲା।
ଯୁଗକୁ ଯୁଗ ଏହି ମତ କାହା ଜାଣିଛି, ତୁଇ ସେ ଜାଣିଛୁ।
ଛିଡ଼ିଗଲା ତମର ଲାଗି।
ହାଇବ୍ରିଡ ଯୁଗ କିନି ଗୋ।
ହଁ, ତ ବଗ ପକ୍ଷୀ କାଣା କଲେ? ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଲେ। ତମେ ତ ମତେ ଭଲ କଥା ନାଇଁ କହ।
ନଅଟା ମାରେ ଭଞ୍ଜା କୋଣାର୍କ କେନ୍ତା ଲଗେଇଥିଲା ଛିଡ଼ିଗଲା ବୋଲଛେଁ।
ମୋ ସ୍ତ୍ରୀ ଲୋକ ତ ହାତ ନାଇଁ, ସେଇ ତ ଯଦି ମତେ ଖାଦ୍ୟ ଆଣିଦେବା କାର୍ତ୍ତିକ ମାସରେ ପତ୍ନୀ ତାର ଥଣ୍ଟରେ ଚାବିକିରି ଆଣିବ, ତାର ଅଇଁଠା ଯଦି ମୁଁ ଖାଇବି ବୋଲେ ମତେ କେତେ ପାପ ଅର୍ଜନ କରିବି।
ମତେ କହ ତୁମେ ଯେ।
ଠିକ ଅଛି, ତ ସେଇ କାରଣରୁ ମଣିଷ ଜାତି ତ ଆମେ କାର୍ତ୍ତିକ ମାସରେ ଏକ ମାସ ଖାଉ, ସେ କଥାକେ ଜାଣିକରି ବଗ ପକ୍ଷୀ ମଧ୍ୟ ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ମାସରେ ଆଇଁଷ ନେଇ ଖାଏ।
ମ୍ୟାନେଜର, ଛିଡ଼ିଗଲା ନଅଟା ଘିନିଦେବ ମ୍ୟାନେଜର। ଛିଡ଼ିଗଲା ମୋରଟା ଆଲେକ୍ସ।
କିନ୍ତୁ ଆଜିକାଲି କଲି ଯୁଗରେ ଖାଉଛନ୍, ତୁମେ ଦେଖିବି ଥିବ କଲି ଯୁଗରେ ବଗ ପକ୍ଷୀ।
ନେଇ ଗୋ ତ ନେଇ ମାତ୍ର କାର୍ତ୍ତିକ ମାସ।
କିନ୍ତୁ ପୁରାଣରେ ଲେଖା ଅଛି, ଆଗ ପୂର୍ବରେ ସେୟା ଘଟୁଥିଲା, କାହିଁକି ଲୋକମାନେ ସତ କଥା ହଉଥିଲେ, ସତ୍ ଜ୍ଞାନ ସତ୍ ମାର୍ଗରେ ଚାଲୁଥିଲେ। ବଗ ପକ୍ଷୀ ମଧ୍ୟ କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ଆଇଁଷ ନେଇଥିଲେ।
ଭଞ୍ଜା ହୋ, ଚନ୍ଦନ ସାର୍ ତମେ ଯିବ
ତେଣୁ କରିକରି ଆମେ ଧର୍ମ ଅର୍ଜନ କର୍ମା ଏକ ମାସ ପର୍ଯ୍ୟନ୍ତ ଅନାହାର।
ମୁଇଁ ସେ ମାନେ ଘାଣ୍ଟୁଛନ୍ ଯାଏସୁଁ ତ।
ଅନାହାର ବୋଲେ ଆଇଁଷ ଛୁଇଁବାଟା ମନା, ଶାସ୍ତ୍ରରେ ପ୍ରମାଣ।
ଏ ମାହେନ୍ତି ବାଲା କେ ୟାଦ ମୁଇଁ 9 ମାସରେ
ଏମାନେ ନି ନିଅନ୍ ଛୁଇଛନ୍ ସୁଦାମଙ୍କଟା।
ଆଉ ସେ କାର୍ତ୍ତିକ ମାସରେ ଆମେ ବଗ ମଧ୍ୟ ପାଳନ କରୁଛୁ, ଆମେ ମଧ୍ୟ ପାଳନ କରିବା।
ଆଉ ଗୋଟେ କଣ ଫେର୍ କାଁ ବାହାର କରୁଛ?
ଆଉ ଶେଷ ଦିନ 5 ଦିନ ପାଳନ କର୍ମା, ସେଟା ବିଷୟ।
କାଁ ହେଲା? ଆଉ ଗୋଟେ କଣ ହେରା ଛିଡ଼ିଗଲା।
ଅନନ୍ତ ସାଗରେ
ବାହାର କରିଦେମି ଆଉ ଗୋଟେ କଣ।
ଏହିପରି ଜାଣେ ପୁରାଣର ବିଧାନ, ଦାସ ଦାସୀ ରାମାୟଣରେ ରହିଛି ପ୍ରମାଣ। ଆଗ ଏହିପରି ଜାଣେ ପୁରାଣର ବିଧାନ, ଦାସ ଦାସୀ ରାମାୟଣ ରହିଛି ପ୍ରମାଣ। ଶୁଣିଲ ପିଲା କାର୍ତ୍ତିକ ମାସର କଥା?
ପୁଣ୍ୟବନ୍ତ ମାସ ନା କାର୍ତ୍ତିକ ମାସ।
ହଁ, ଆଗ ଶୁଣି ରାଧିକା ହୋଇଲେ ମୌନ।
ରହୁଥିଲେ ତାଙ୍କର ନାଁ ହେଲା ସୁବାହୁ ଗୋପାଳ ଏବଂ ତାଙ୍କର ପତ୍ନୀଙ୍କ ନାଁ ହେଲା ସୁରୁଚି।
ସୁବାହୁ, ହଁ ହଁ, ସୁରୁଚି ଆଉ ସୁବାଳ।
ହଁ, ସୁବାହୁ ଗୋପାଳ। ତ ଯେତେବେଳେ ସେମାନେ ଥିଲେ ତ ରାମଚନ୍ଦ୍ର ସୀତାଙ୍କୁ ଖୋଜି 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 ତାଙ୍କର ଆଶ୍ରମକେ ପହଞ୍ଚିଗଲେ।
ହଁ,
ତ ଯାଇକି ପଚାରିଦେଲେ, ମୋ ସୀତାକେ ଦେଖିଛ କେ ବୋଲେ। ତ୍ରୋଷା ଆସୁରେ ପ୍ରଭୁଙ୍କର ତଣ୍ଟି ଶୁଖି ଯାଉଥିଲା ଗୋ ମାଇ।
ସୁସ୍ ଲାଗୁଥିଲା ରାମଚନ୍ଦ୍ର।
ହଏ ହଏ। ତ କ୍ଷୀର ନୀର ସେମାନେ ଜଳପାନ କରାଇଥିଲେ ରାମଚନ୍ଦ୍ରଙ୍କୁ।
ସୁବାହୁ ଗୋପାଳ।
ହଁ। ତ ସୁବାହୁ ଗୋପାଳ ଏବଂ ସୁରୁଚି ଥିଲେ ବନ୍ଧ୍ୟା ଥିଲେ, ପୁଅ ଝିଅ ନେଇଥାଏ।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଏ। ରାମଚନ୍ଦ୍ରକୁ ଖାଇବା ପିଇବା ପାଇଁ ସବୁ ଦେଲେ।
ହଁ, ରାମଚନ୍ଦ୍ରଙ୍କୁ ଖାଇବା ପିଇବା ପାଇଁ ଦେଲେ ଆଉ ରାମଚନ୍ଦ୍ରଙ୍କର ଚରଣ ପଡ଼ିଗଲା, ପ୍ରଭୁ ତୁମ ପରି ପୁତ୍ରରେ ଯଦି ଆମ କୋଳରେ ଜନ୍ମ ହେବା ଆମର ଜୀବନଟା ଧନ୍ୟ ହେଇଯାତା ପ୍ରଭୁ ବୋଇଲେ।
ଆହା, ଓହୋ, ଉଧାରୀ ନାଇଁ ଗୋ ଧନ।
ତ ରାମଚନ୍ଦ୍ର କାଁ ବୋଇଲେ, ଏ ଯୁଗରେ ତ ସମ୍ଭବ ନାହିଁ, ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ଦେବକୀଙ୍କର ଉଦରରୁ ଜନ୍ମ ହେମି, କିନ୍ତୁ ତୁମ ଉଦରରୁ ଜନ୍ମ ନହେଲେ ମଧ୍ୟ ମୁଁ ତୁମର ପୁଅ ବୋଲାମି ବୋଲିକରି ପ୍ରଭୁ ବର ଯାଚି ଦେଇଥିଲେ।
ହଁ ହଁ ହଁ, ଓହୋ, ବୋଲେ ମୁଇଁ ତ ଜନ୍ମ ତ ଦେବକୀ ଗର୍ଭରେ ହେବି, ତମେ ମତେ ପୁଅ ରୂପରେ ପାଇବ ବୋଲିକରି ଆଶୀର୍ବାଦ କଲେ ସୁବାହୁ ଗୋପାଳଙ୍କୁ।
ହଁ, ବରଦାନ ଦେଇଥିଲେ।
ଆହା,
ତ ଯେତେବେଳେ ଦ୍ୱାପର ଯୁଗ ହେଲା ରାଧେ, ସେଥିଲାଗି ଦେବକୀ ଆଉ ବସୁଦେବଙ୍କର ଉଦରରେ ଜନ୍ମ ହେଇକରି ନନ୍ଦରାଜା ଏବଂ ଯଶୋଦା ରୂପରେ ଜନ୍ମ ହେଇଥିଲେ ଆଉ ଯଶୋଦାଙ୍କର କୋଳରେ କୃଷ୍ଣ ବଢିଥିଲେ।
ହୁଁ, ଆହା, କେନ୍ ପୁରାଣରେ ଲେଖା ଅଛି ଏଟା?
କେନ୍ ପୁରାଣ ଜାଣିଛ?
କେନ୍ ପୁରାଣ?
ଆଗୋ ଗୋପାଲେ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ।
ସତେ।
ଗୋପାଲେ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିବିସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ନ
ହେଲ ହେ ଶ୍ୟାମ ଝଗଡ଼ି, ଝଗଡ଼ି ତୁମେ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ମାଇ ଗୋ।
ବାବୁ ଗୋ।
ତୁମେ ଜାଣା ପଚରିଲ ସେଟା କହିଦେଲି ଗୋ ଧନ। ଶୁଣଲ ତ?
ଶୁଣିଲି।
ଏବେ ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ?
ହଁ।
ତୁମେ ପଚରେଇବ?
ହଏ ଗୋ।
କିସଟା ପଚରେଇବ?
ମାଇ ଗୋ।
ହଁ।
ରାଧା ମାଇ ଗୋ, ମୋର ଧନ ଗୋ, କଥା କହ ବହନ ଏ ମୋର ସୁନାରେ ରାନୀ ଗୋ, କଥା କହ ବହନ।
କାଇଁ କଥା ଗୋ?
କହ ରାଧା ମାଇ ସିନ୍ଦୁର ଜନମ, କହ ରାଧା ମାଇ ସିନ୍ଦୁର ଜନମ। ବିଭା ନାରୀ ଗୋ, ନାରୀ ଗୋ, କେତେ ଜାଗାରେ ଦିଏ ପୁଣ। ଏ ରାଧା ମାଇ ଗୋ, ମାଇ ଗୋ, କହ ସିନ୍ଦୁର ଜନମ।
ଲେଲେ ଲହରୀ ଲହରୀ ଆହା ମୋର ଆମ ଚାର।
ନାଇଁ ନାଇଁ, ହେନ୍ତା ନାଇଁ। ଲେଲେ ଲହରୀ ଲହରୀ ଆହା ମୋର ପୁଚୁଡ଼ି ସେମି, ହେନ୍ତା ହେସେ। ମାଇ ଗୋ, ତୁମେ ତ ବିବାହିତା ସ୍ତ୍ରୀ ଗୋ ଧନ।
ସମସ୍ତେ ଯେତେ ମା ଭଉଣୀ ସମସ୍ତେ ଅଛୁ, ଆମେ ବିବାହିତ ନା।
ହଁ, ତୁମେ ହେଲ ବିବାହିତା ସ୍ତ୍ରୀ। ତ ଯେନ୍ ମଥାରେ ଯେନ୍ ଗୋଟେ ଜିନିଷଟେ ନାଇଁ ଲଗେଇଛ କେ ଗୋ ମାଇ?
କାଇଁ ଜିନିଷ ଗୋ?
ସିନ୍ଦୁର।
ଲାଲ ଲାଲ ଦିଶୁଛେ ଯେ ଗୋ ଧନ।
ଲାଲ ଲାଲ ପାତଲ ଘଣ୍ଟା।
ଲାଲ ଲାଲ ସିନ୍ଦୁର କିଏ ଘିନି ଦେଲା ରେ? ଟେଙ୍ଗ ଟେଙ୍ଗ ଟେଙ୍ଗ।
ଏଟା କେବଳ ନିଜ ସ୍ୱାମୀଙ୍କର ଅଧିକାର।
ଧନ ତ ଯେନ୍ ସିନ୍ଦୁରଟା ମଥାରେ ଧାରଣ କରିଛ ଗୋ ମାଇ, ସିନ୍ଦୁରଟା ପ୍ରକୃତରେ କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ ନେଇକରି, ବର୍ଣ୍ଣ କହିଲେ ରଙ୍ଗ, ଅଲଗା ବର୍ଣ୍ଣ ନେଇକରି ଲାଲ ବର୍ଣ୍ଣ କେନ୍ତା ହେଲା?
ଏ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, କଲର ବି ନେଇ ହେଲା କି ଶାଗୁଆ କେ ଲାଲ କେ ଯେ ହେଲା ଯେ କଥା ପଚରେଇଛନ୍ ବାବୁ।
ସିନ୍ଦୁର ତ ଜନ୍ମ ହେଲା, ଲାଲ କେନ୍ତା ହେଲା କହେବ?
ହଁ।
ଆରୁ ଇ ତମର ମହିଳା ମାନେ।
ପୁଣି
ମହିଳାରେ ଗାଡ଼ସୁଆ।
ଆମେ ମହିଳା ମା ମାନେ।
ହଁ, ମିଷ୍ଟେକ୍ ମାଇ ଥୋ।
ବିବାହିତ ମା ମାତା।
ହଁ, ବିବାହିତା ମା ମାତା ମାନେ କେତେ ଜାଗା ନେ ଲଗାବାର କଥା, କେନ୍ ସମୟରେ
ହଁ।
ଶୁନି।
ଲଗାବାର କଥା, କେତି ଲଗାବ, କେନ୍ତା କରି ଲଗାବ, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ।
ତମକୁ ହେତେ କଥା କିଏ ଶିଖା? ତମକୁ ମାଇଝି ଜନ୍ମ କରୁଥିଲା କି?
କରୁଥିଲା ନା ଯେ ଗୋ ମା, ମୁଇଁ ନେ ବୋଲତେ ନେଲେ ମୋର ମା ମଗର ନନି କର୍ମି ନା ବୋଲୁଥିଲା ଆର ଅଧା ଫିଟିଂ କରିଥିଲା ନା ସବୁ ପୁତି।
ମାଇ ଗୋ, ପଚାରିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ ସମସ୍ତେ ଜ୍ଞାନୀ ଜନ ମାନେ ଜାଣନ୍ତି ଶାସ୍ତ୍ର, କିନ୍ତୁ ସଭା ମଧ୍ୟରେ କଲେ ସମସ୍ତେ ନେଇ ଜାଣିଲା ଲୋକ ବି ଜାଣସନ୍ ବୋଲିକରି ସେଥିଲାଗି କହିବା ଲାଗି ବାଧ୍ୟ।
ହଁ।
ଶୁଣବ?
ହଁ।
ହିଆ ଆମର କଲା ବଦନ।
ଆହା ଆହା ଆହା।
ଆହା ମୋର କଲା ବଦନ, ମଥାର ସିନ୍ଦୁର କହୁଛେ ଶୁଣ, ମୋର କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ, ମୋର କଲା କାନୁ କଲା ବଦନ।
ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ।
ହଁ ହଁ।
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ଜାତ ବାବୁ ସିନ୍ଦୁର ବଲି।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ଜନ୍ମ ନାହିଁ।
ନେତି ନେତି ନେତି
ହଁ ହଁ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଇ ଗୋ।
ହେଲେ
ଜନ୍ମ ହେଲେ।
ଆଦି ହେଲେ ଯେ ମାତା,
ମାତା।
ମାତା।
ଅନାଦି ହେଲେ ଯେ ପିତା।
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 ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ହଁ ହଁ। ହଇ ଗୋ।
ଆଦି ମାତାଙ୍କ ରଜ ଯେତେବେଳେ ଶୁଖି ଯାଇଛି, ସେ ଜାଗାରେ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଜନ୍ମ ହେଲା।
ଜନ୍ମ ହେଲା।
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ,
ଲାଲ ବର୍ଣ୍ଣ।
ହଁ ହଁ।
ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ ହେଲା।
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ବାବୁ ସିନ୍ଦୁର ବଲି।
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ, ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ। ହଇ କି ବାପ ଧନ କଲା କାହ୍ନୁ।
ହଁ ହଁ।
ହଇ କି ରାଧା ମାଇ।
ସିନ୍ଦୁରଟା ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା।
ହଁ ହଁ।
ହଇ ଗୋ।
ମା କେ ଛାଡ଼ି କରି ଗଲେ ଆମେ ଶାଶ ପାଇସୁ, ବାପା କେ ଛାଡ଼ି କରି ଗଲେ ଶ୍ୱଶୁର ପାଇସୁ,
ହଁ।
ହଁ ହଁ।
ହଇ ହଇ।
ଭାଇ କେ ଛାଡ଼ିଲେ ଦିଅର, ଭଉଣୀ କେ ଛାଡ଼ିଲେ ନନନ୍ଦ।
ହଁ। ହଇ।
ଲାଟ୍ରିନ୍ ବଦଲେ ଲାଟ୍ରିନ୍, ବାଥରୁମ୍ ବଦଲେ ବାଥରୁମ୍, ଘର ବଦଲେ ଘର, ଯେନ୍ଟା ସବୁ।
ଆଚ୍ଛା, କାହାକେ ଛାଡ଼ି କରି ଗଲେ ଆମେ ସ୍ୱାମୀ ପାଇସୁ?
ନିଜର ବୁଢା ଦାଦାକେ ଛାଣି କରି ଗଲେ ମନୁଷ ବୋଲବାଟା ମିଲସି।
ବୋଲେ ସେ ବୁଢା ଦାଦା ଏମିତି ଆଦର କରସି କି ନି? ନାଇଁ ଖେଇ କରି ଖୁଆବା କି ନି ମୁନୁଷ?
ହଇ।
ନାଇଁ ଶୁଇ କରି ଶୁଆବା କି ନି?
ବୁଢ଼ା ଦାଦାର ବଦଲାତି ବୁଢ଼ା ଦାଦା ବି ମିଲସି।
ହଁ।
ଆମେ ବଂଶକେ ଯେତେବେଳେ ଛାଡ଼ିଦେମା, ଅନ୍ୟ ବଂଶ କରିଯିମା ବୋଇଲେ ଆମକୁ ସ୍ୱାମୀ ମିଲସି।
ହଇ ଗୋ। ହୁଁ।
ହୟ ଗୋ ମାଇ, ଖାଲି ବୁଢ଼ା ରଜାକୁ ସୋର କରୁଛ, ବୁଢ଼ା ରଜା ତ ନାଇଁ ଆସବା ନ ଗୋ।
ବହୁତ ଦିନ ହେଲା ଛାଡ଼ିଦେଲେ ଗୋ।
ହଁ, ବୁଢ଼ା ରଜା ଖାଲି ସୋର କରୁଛ।
ବୁଢା ରଜା ବେଶୀ ସୁର।
ତ ଏ ପିଲା ତ ସ୍ୱାମୀ ଠାରୁ ଅତି ମୂଲ୍ୟବାନ ଜିନିଷ ହଉଛି ସେ ଗୋଟେ ସ୍ତ୍ରୀ ପାଇଁ ଶଙ୍ଖା ଏବଂ ସିନ୍ଦୁର।
ହଁ ହଁ।
ହଁ।
ସିନ୍ଦୁର।
ସିନ୍ଦୁର ଯେତେବେଳେ ଆମେ ଧାରଣ କରସୁଁ,
ହଇ ଗୋ।
ଆହା ହା।
ଆଜିକାଲି ମା ମାନେ କେନ୍ ମା ମାନେ ମାଚିସ୍ ଖାଡ଼ି, ବାଢ଼ନ କୁଟି, ନାନା ଦ୍ରବ୍ୟରେ ବ୍ୟବହାର କରୁଛନ୍ ସିନ୍ଦୁର।
ଏ ମୋର କନିଆ ବିଡ଼ି ନେ ଲଗେଇ ହେସନ୍ ଯେ ଗୋ।
ହଁ ହଁ।
ଆଜି ଶୁଣୁଥ, ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ଆମର ପାଞ୍ଚଟା ଆଙ୍ଗୁଠି ଅଛି ପଞ୍ଚ ପାଣ୍ଡବ,
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ।
ଆଉ ସେ ମଧ୍ୟରୁ ବହୁତ ସୁନ୍ଦର ଦେଖିବା ପାଇଁ ନକୁଳ।
ହଇ ଗୋ।
କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏ, ଶାସ୍ତ୍ରରେ କବି ପ୍ରମାଣ ଦେଲେ। ତ ସିନ୍ଦୁରକେ ଧାରଣ କରବାର ଆଗରୁ ମା ମାନଙ୍କୁ ମୁଁ ଯାହା ଜାଣିଛେ ପାଞ୍ଚଟା ନିୟମ ତମକୁ ବୁଝେଇ କରି କହି।
ହଁ ହଁ।
କେନ୍ କେନ୍ ନିୟମ?
ହଁ, କହ ଗୋ।
ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ହଁ।
ଇଟା ବାସି ବୁସା ଖେଇ କରି କେ ଓଏ କେ ବଲସି।
ତୁମେ ବଢିଆ ସମଝ। ଶୁଣ ତ, ଏକ ନମ୍ବରରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
ହଁ, ସେଟା କାଣା?
ଦୁଇ ନମ୍ବରରେ ଗାଧି ପାଧି କରି ଆସିକରି ଯେତେବେଳେ ଆମେ ସିନ୍ଦୁର ଧାରଣ କରସୁ କି, ଇ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ କରେ ସେଟା ଅମଙ୍ଗଳ।
ହଁ। ହଇ ଗୋ।
ଆଚ୍ଛା, ଏମର୍ଜେନ୍ସି କାମ ଅଛେ, ବିହା ଘର ଗୁରା ଯିବାର ଅଛେ ବେଲେ ଏ ମୌକାକେ କେନ୍ତା କରବେ?
ତୁମର ଏମର୍ଜେନ୍ସି ବଢିଗଲା ଯେ ତୁମର ଏଇ ନିୟମକେ ଉଲ୍ଲଙ୍ଘନ କରବ।
ନେ ଏବେ ମୋର କନ୍ୟାକେ ଗରମ ମସିନ ଗୋଟେ ଆଣିଦେବି ମୁଇଁ।
ତିନି ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ।
ଏ ଦିନ କାମ ଚଲାଲେ।
ନାଇଁ ନାଇଁ ନାଇଁ। ଚାରି ନମ୍ବରରେ ଆଜିକାଲି ତ ମା ମାନେ ଟିକେ କଲିଯୁଗ ଟିକେ ବଢି ବସୁଛି, ପୁଣ୍ୟ ଅଂଶଟା କମିଯିବା ଆର୍ ପାପ ଅଂଶଟା ବଢିଯିବା ବୋଲିକରି ମାଲିକାରେ କବି ପ୍ରମାଣ ଦେଇଛନ୍।
ହଁ।
ଯେତେବେଳେ ଇ ପୁଣ୍ୟ ଅଂଶଟା ଇହାଦେ କମି କମି ବି ଯାଉଛି, ପାପ ଅଂଶଟା ବଢି ବଢି ବି ଯାଉଛି।
ନେ ଆମ ତି ପାଇବାରେ କମଲା ନା ମୂର୍ତ୍ତି।
ତମକୁ ଜଣା ପଡୁଛି ସବୁ କମି ଯାଉଛି।
ସବ କମିଗଲା, ପାପ ପୁଣ୍ୟ ସବ କମିଗଲା। ଏବେ ଯେ ସବୁ ମୁଇଁ ତ୍ୟାଗ କରିଦେବି ଯେ
ଫ୍ୟାସନ ଜମାନା ହେଇଗଲା, ଫ୍ୟାସନ ବଢାओ ତ ତନଖା ମିଲେଗା।
ତନଖା ମିଲେଗା।
ମା ମାନେ ସିନ୍ଦୁରକେ ଆଜିକାଲି ଏନ୍ତା ଇନ ଟିକେ ଦି ହଉଛନ୍, ଭି କଟିଂ କରି ହେସନ୍।
ହଁ।
ହଁ ହଁ।
ନିଜର ସ୍ୱାମୀ ପାଇଁ ନିଜ ଗୋଟେ ସ୍ତ୍ରୀ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗ ଭରବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଇ ଗୋ।
ମଙ୍ଗଳମୟ ହେବା।
ଇ ଆମର ବାବୁ ଲୋକ ଏଇ ଗାଁକେ ବୁଢ଼ାବା ଲାଗି ବୁଦ୍ଧି ଶିଖେ ଦିଏଛ।
ଶାସ୍ତ୍ର କଥା, ପୁରାଣର କଥା କହିବ।
ଓଏ ଗୋ, 80 ଟଙ୍କା ହେଲା ନା ସିନ୍ଦୁର ଡବା।
80 ଟଙ୍କା ହେଲା।
ଇବାର 3 ଦିନ ଯଦି ଫୁକି ଦେବେ ବେଲେ ସିନ୍ଦୁର ସେ ଘେନ୍ସୁ କି ପରିବାର ସେ ଚଲାସୁ, ଛୁଆ ପୁତା ଇବାର କେ ଦୁହି କରି ଖାଇ ଦଉଛେ ଡେଲି 50 60 70 80।
ଯେ ତମର 80 ଟଙ୍କା ବଢ଼ିଲା କେ? 5 ନମ୍ବରରେ ଆଜିକାଲି ତ ଆଇନା ଦେଖିଲେ ହିଁ ସିନ୍ଦୁର ଧାରଣ କରିବେ। ଯଦି କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଆଇନାରେ ଯଦି ତାଙ୍କର ଚିତ୍ରପଟ ଆସୁଛି, ସେଇ ସମୟରେ ସିନ୍ଦୁର ଧାରଣ କରିବାଟା ଉଚିତ ନୁହେଁ, ସେଟା ବି ଅମଙ୍ଗଳ ହେସି। ଇ ପାଞ୍ଚଟା ନିୟମ ସିନ୍ଦୁର ଧାରଣ କଲା ସମୟରେ ପାଳନ କରିବାର କଥା ବିବାହିତ ନାରୀମାନେ।
ଯେ କେତେ ଜାଗା ନେ ଲଗା ହେବାର କଥା?
ପାଞ୍ଚଟା ଜାଗା ଥି।
କିନ୍ କିନଟା?
ହଁ, ସବୁ ପାଞ୍ଚ ପାଞ୍ଚ।
ସେ ପାଞ୍ଚଟା ଜାଗା କିନଟା ଗୋ?
ଚାଲ ତୋର ତି ଜାଗା ଦେଖମୁ।
ସର୍ବପ୍ରଥମେ ଆମେ ଯେ ସ୍ୱାମୀ ପାଇଁ ମାଙ୍ଗରେ ଭରସୁଁ, ସେଟା କହେସନ୍ ପତି।
ହଁ। ପତି।
ପତି।
ଏଟା କ୍ୟା ପତି?
ପତି ନିଜର ସ୍ୱାମୀ ପାଇଁ। 2 ନମ୍ବରରେ ମଥାରେ ଦେସୁଁ, ସେଟା କହେସନ୍ ସତୀ।
ସତୀ।
ଚୁଡ଼ିଆ ସତୀ କି?
ନାଇଁ, ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଭଗବାନ କି ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ, ହଁ। ଭକ୍ତି।
4 ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ହେଇଯିମା, ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବା ଲୋକ ସିନ୍ଦୁର ଚନ୍ଦନ ମିଶିକରି କର୍ଣ୍ଣରେ ଦିଆଯାଏସି, ସେଟା କହେସନ୍ ଦୀକ୍ଷାତି।
ହଁ। ହଇ ଗୋ। ହଁ।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସୁଁ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହଉ।
ମଙ୍ଗଳମୟ ହଉ।
ଇଟା କହେସନ୍ ଶଙ୍ଖାବତୀ। ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ।
ଶଙ୍ଖାବତୀ।
ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ସଭାର ଭାଇ ହୋ ମୋର ମନ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ନାମ ଗୋ ମୋର ମୋହନ ଶୁଣ। ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ, ହଁ।
ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହଇ ଗୋ।
ହି ମୋର ଚନ୍ଦନ କାଠ ମୋର ଗଲାନ ସରି। ଆଗ କୁଞ୍ଜ ବିହାରୀ ମୋର ବଇଁଶୀଧାରୀ, ଆର୍ କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି।
ସୁନ୍ଦର।
କାଇଁ ହେଲା ଯେ ବାପ ଧନ ଗୋ ଗଲ ପାଶିରି। ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋ ଚନ୍ଦନ କାଠ ମୋର ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ମୋର ଗଲ ପାଶେ। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ ବାପ ଧନ ଗଲ ପାଶେ। ଏ ନନୀ।
ହଁ।
ଇ ପିଲାକେ ତୁମେ ନେଇ ଭରଜେ ବଲ।
କାଇଁ ହେଲା ଯେ ଗୋ?
ଇ ପିଲା ଭାରି ଉତ୍ପଟିଆଟା।
ବାପା ବାଗରି ବାଲ।
ଦୂତି ପରେ କହଲା ଗୋ, ପିଲା ଗୋରୁ ସଙ୍ଗେ ସମାନ, ଭଗବାନ ଲେଞ୍ଜ ଗୋଟେ ନେଦି।
ଏ ମାଇ କଲା କହ୍ନେଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ। ହି କଲା କହ୍ନେଇ ସାରା ଲହଡ଼ି ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ।
ଆହା।
ଆରେ ଏଇଟା ନୁହେଁ ବେଆଇନ ଜାଣିଥ, ଏଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେବ ମାଇଲା ରେ ମା ମାଇଲା ଜଳ। କାହ୍ନୁକେ ସକଲି ବେଟି ଧର ରେ ମା ମାଇଲା ଜଳ, କାହ୍ନୁର ଭାଙ୍ଗି ଦିଅ ତାଳ।
ପୁତନା ଦେଲେ ଯେ ମାରି, ଆଗ ଗୋପପୁରେ ବ୍ରଜବାଲି କରୁଥିଲେ ଚାରି।
ଆହା।
3 ଦିନ ପୁରୀ ଥାଏ କି ନାଇଁ ପୁରୀ ଥାଏ, ଦେଖ ତ ପୁତନା କି ମାନେ କ୍ଷୀର ପାନ କରିକି ସେମାନେ ଗୋଟେ ନାରୀକେ ମାରି ପକାଲେ।
ହଁ, ମାରିଦେଲେ ଯେ।
ମାହେ ଜନମ ଛୁଆ।
ଜନମ ଛୁଆ 3 ଦିନରେ ପୁତନା
ହୁଁ।
ତୁଇ ମୋର ମଉସା ପିଲା ବୋଲଛୁ ଯେ କେଡ଼େ ଅନ୍ୟାୟକାରୀ ଲୋକ।
ପୁତନା
ପିଲା ତ ଭଲ କରି ଏକ ମିଟକା ମାରି ନି ଜାଣୁଥିବା ଗୋ।
ଛି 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 ଛି, ତୁମେ ନାଇଁ ପଢି ପୁରାଣ ଶାସ୍ତ୍ର?
ନାଇଁ ଗୋ, ମୁଇଁ ବାରି ମାଝି କାଣା ପୁରୀ ଯିମି।
3 ଦିନ ପୁରଲା ପରେ ଭଗବାନ ଶ୍ରୀକୃଷ୍ଣ ପୁତନାକେ ବଧ କରିଥିଲେ।
ହଁ।
ପୁତନା ରାକ୍ଷସୀ କେଡ଼େ ଥିଲା ଜାଣିଛ?
ହଁ, 12 ଯୋଜନ।
12 ଯୋଜନ। ଏକ ସରି, 6 ଯୋଜନ ଥିଲା।
ହଁ,
ଏକ ଯୋଜନ କେ କେତେ କିଲୋମିଟର ହେସି ଜାଣିଛ?
କେତେ କିଲୋମିଟର?
କେତେ କିଲୋମିଟର?
12 କିଲୋମିଟର ହେସି ଏକ ଯୋଜନ କେ।
ହଁ।
ହଁ,
ବେଲେ 6 ଇଣ୍ଟୁ 12 କର,
12 ପଞ୍ଚା 60, 12 ଛକ 72, 72 କିଲୋମିଟର
72 କିଲୋମିଟର ତକ ପୁତନା ନାରୀ ଥିଲା।
ତାର ଆୟତନ।
ମା ହେ।
ହଁ,
ଆୟତନ ତାର ଦୁଇଟା ସ୍ତନ ଗୋଟେ ଗୋଟେ ପର୍ବତ ସଙ୍ଗେ ସମାନ ଥିଲା।
ସମାନ ସମାନ ସମାନ।
ହେଡ଼େ ବଡ଼ ପିଲା ଦେଖନୁ, ହେଡ଼େ ବଡ଼ ନାରୀକେ ତୁମେ ମାରି ଦେଇଛ ଯେ।
ବୋଲେ ହାତୀ ସଙ୍ଗେ ଏଇଟା ଚାଟି ପଟି
ମାଇ ଗୋ, କଥାରେ ଅଛି ପରା, ଆପଣା ଦେହେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଛେଦ।
ହଁ ହଁ ହଁ, ନାରୀ ହତ୍ୟା ଦୋଷ ଲାଗିছে ନା?
ପିଲା ତ ତାହେଲେ ଗୁଟଗୁଟି ବାକି ଥିବା ନା ଗୋ।
ଆଗ 3 ଦିବସରେ ଦେଖ ବୟସୀ ଧାରୀ, ପୁତନାକୁ ଦେଖ ଦମି ଦେଲେ ସତେ ମାରି। ଏଇଟା ନୁହେଁ ବେଆଇନ ଜାଣିଥ, ଏଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗି ଦେମୁ ଲାଡ଼ରେ ମା ମାଇଲା ଜଡ଼, କାହ୍ନୁକେ ସକଲି ବେଟି ଧରରେ ମା ମାଇଲା ଜଡ଼, କାହ୍ନୁର ଭାଙ୍ଗି ଦିଅ ଗୋଡ଼ରେ ମା ମାଇଲା ଜଡ଼।
ହଁ ହଁ।
ଏ ବିକାଶ
ହଇ କି ବାପଧନ କଲା କାହ୍ନୁ, ଯଦି ପ୍ରକୃତ ଶ୍ରୀକୃଷ୍ଣଚନ୍ଦ୍ର, ତ୍ରେତୟା ଯୁଗରେ ତୁମେ ରାମଚନ୍ଦ୍ର ହେଇକି ଜନ୍ମ ହେଇଥିଲ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନାଇଁ ପାଇଲେ, କୋଟି କୋଟି ଋଷି ତପସ୍ୟାରେ ବସି ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକେ ନେଇ ପାଇଲେ,
ହଇ କି ରାଧା ମାଇ। ହଁ ହଁ, ନାଇଁ ପାଇଲେ।
ହଁ।
ସେ ଭଗବାନ କାଣା ଏତେ ରାତି ଆମ ଘରକୁ ଆସିବେ?
ହଁ ହଁ,
ମତେ ଅବିଶ୍ୱାସ ଲାଗୁଛି ତୁମେ କୃଷ୍ଣ ମାଇଲା।
ଅବିଶ୍ୱାସ ଲାଗୁଛି
ହଇ ଗୋ।
ତୁମେ ଯଦି କୃଷ୍ଣ,
ଚାଲ ତ ବାବୁ, ଅନ୍ଧାର କେ ଚାଲ।
ଇନକେ କାହିଁ ଆସୁଛ?
ଯେ ଇ ମୁଣ୍ଡରେ ମଞ୍ଜୁର ଚୁଲ ଦିଶୁଛେ, ଇ ଝକଝକି ମୁକୁଟ କପାଳରେ ଦିଶୁଛେ,
ଦୁଶୁଛି
ହଁ ହଁ।
ଦୁଶୁଛି
କାନ ଦେଖା ତ ବାବୁ, ଇ ଛୋଟ ଛୋଟ କୁଣ୍ଡଳ ଦିଶୁଛେ,
ହଇ ଗୋ।
ଦୁଶୁଛି।
ଗଲା ଦେଖା ତ, ଉପର କର ନାଇଁ, ଏଟା ଆଡ଼ି ଯିବା। ଇ ଗଲା ପଟି ଉପର କର, ସବ ଗଲା ପଟି ଦିଶୁଛେ,
ଆରେ ମାନେ କୁକୁର ପଟି ବାଗି ଲାଗୁଛି ଖନେ ଖନେ।
ନାଇଁ ଦିଶବାର।
କୁକୁର ପଟି। ଏବେ ବାହାରେ ତ୍ରିଶୂଳ ଦିଶୁଛେ।
ତ୍ରିଶୂଳ, ତୁମେ ଶିବ ଭକ୍ତ କି?
ଶିବ ଭକ୍ତ ବେଲେ ବାଇଚାନ୍ସ ଗଞ୍ଜି ଗୁଞ୍ଜା ପିସି ଯେତି ଲାଗି ଶିବ ଭକ୍ତ।
ଏ ମାୟନେ ଦେଖ ପିଲାର ହାତେ।
ନା।
ପିଲା ତ ସବୁଆଡେ ଘାରି ଘୁରା ହେଇଲେନ।
ଇଟା ଗୋଟେ ନା ଲେଖିଛେ, ଏନେ ଗୋଟେ ନା ଲେଖିଛେ, ଇଟା ଗୋଟେ ବନେଇଛେ, ଆଟା ଗୋଟେ ବନେଇଛେ।
ଏ ବଇଟା କୁଷ୍ଠ ରୋଗୀ ପିଲା
ଆମେ ଜାଣେ ବି ହେଲୁ ତୁମର କାଣା ଗଲା ଗୋ?
ନାଇଁ ଗୋ, କୁଷ୍ଠ ବୋଲି ନାଇଁ ଚିହ୍ନି ଆବାର ଯେ ଚିହ୍ନି ଦଉଛେ।
ତୁମେ ପ୍ରକୃତି ଯଦି କୃଷ୍ଣ, ପିଲେ କଥାଟେ ପଚରାମି।
ଆହା ହା, କାଣା ପଚରାବ ଗୋ ମାଇ?
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପା ଗୋ, କହିଦେବ ତୁମର ପିତା ମାତା ପୂର୍ବ ଜନ୍ମ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା।
ରାଧା କହଇ ମୋହନ କହିବ ଆଜ ଗୋ, କେଉଁ ପୁଣ୍ୟ କରିଥିଲେ ଗୋ ଯଶୋଦା, ପୁତ୍ର ପାଇଲେ ତୁମକୁ ଗୋ।
ମୋହନ।
ବିଧାତାର କି ବିଚିତ୍ର ଲୀଳା ଦେଖ,
ଲୀଲା ଲୀଲା ଲୀଲା।
ହଁ ହଁ।
ଯେନ୍ ମା 10 ମାସ 10 ଦିନ ଧରି କରି ଅନ୍ତ ଫାଡ଼ି କରି ତୁମକୁ ଜନ୍ମ କଲେ, କଂସର ଅନ୍ୟାୟ ଅତ୍ୟାଚାର ସହି ନେଇ ପାରି କରି ଗୋଳକ ବିହାରୀ ବିଷ୍ଣୁ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଦେବକୀ ଗର୍ଭରେ।
ଜନ୍ମ କଲେ ଗୋ। ହଁ ହଁ।
ଗର୍ଭରେ।
ଯେନ୍ ମା ପୁତ୍ର ସୁଖ ପାଇବାର କଥା ସେ ମା ପୁତ୍ର ସୁଖ ନେଇ ପାଇଲା।
ନେଇ ପାଇଲେ ଗୋ।
କିଛି ଦିନ କ୍ଷଣ ମାତ୍ରକେ ତୁମେ ଜନ୍ମ ହେଲା କାଳରେ ତୁମେ ପଲେଇଗଲ ମଥୁରାରୁ ଗୋପପୁରକୁ।
ହଁ ହଁ ହଁ।
ତ ସେ ମା ହେନ୍ତା କାଏଁ ଭୁଲ କରିଥିଲା, କାଏଁ ପାପ କରିଥିଲା ଯେ ବନ୍ଦୀ ଘରେ କଂସ ବାନ୍ଧି କରି ଏତେ କଷ୍ଟରେ ତୁମକୁ ଜନ୍ମ କଲେ।
ହଇ। ହଁ ହଁ।
ଆଉ ଯେନ୍ ମା ଯଶୋଦା ଏବଂ ନନ୍ଦରାଣୀ ହେନ୍ତା କାଏଁ ପୁଣ୍ୟ କରିଥିଲେ ଯେ କୃଷ୍ଣକୁ ଜନ୍ମ ନେଇ କରି କରି ମଧ୍ୟ ସେ ପୁଅ ରୂପରେ ପାଇଥିଲେ।
ପାଇଥିଲେ ଗୋ।
ୟାସ ଖାନା ମୁନଗା ଡାଲ ଖାଇଲେ।
ମାଇ ଗୋ, ଇ ମା ବାପା ନେକେ କାହିଁ ଯାଉଛ ଗୋ ଧନ?
ଓ ଆଗ ମା
ଜାଣା କହିବାର ଅଛି ମତେ କହ।
ତମେ ଟୁକେଲଟେ ମାଗି ଯିବ ଯେ ତୁମର ମା ବାପାର ନା ତ ଆଗେ ପଡବା ତ
ଓ ଆଗେ କାହା ଘର ଲୋକ, କାହା ଘର କେନ୍ତା ଘରେ ପଛେ ପିଲାକେ ପଛେ କହେସ ଯେ ବାବୁକେ ଟିକେ ପଠେଇଦବ ବଲସନ୍। ହେଟା ପଛେ ବାବୁ ଦେଖି ହେଲେ
ପଛେ ଗୋଡ଼ ଦେଖା ଗୋଡ଼ ଲେହେଟେନ୍ ସବୁ ପହଞ୍ଚିବ।
ପଛେ ହେଟା ବାବୁ ନନି ଏନ୍ତି ଦେଖା ଦୁଖି।
ଦେଖା ତ କିଏ ସନ୍ ମେ ପର ମେଢା ନେ ତ।
ଆଗ ତୁମର ଦେବକୀ ଏବଂ ବସୁଦେବଙ୍କର କଥା କହ।
ହଁ।
ଓହେ, କେ କଥା କହମି ଯେ ମାଇ ଗୋ, ଭିନ୍ନ କବି ଭିନ୍ନ ମତ,
ହଁ ଓ ହଁ
ହଇ ଗୋ।
ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ଭିନ୍ନ ଏକ ରାମାୟଣ ଅନ୍ୟ ଏକ
ପଣ୍ଡିତ।
ହଁ, ଏବେ ଗୁପ୍ତ ଭାଗବତର କଥା ଶୁଣ।
ସୀତା।
ହଁ।
ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ଓ
ହଁ ହଁ।
ଆହା
ଆଗ ମାତା ପିତା ବନ୍ଦୀ ହେବା କଥା ଦେବୀ ବୁଝାଇ।
ହଁ ହଁ,
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ପ୍ରଫୁଲ୍ଲ ନାମରେ ସମସ୍ତଙ୍କୁ
400 ଭାରତ ମୁଦ୍ରା।
ଲକ୍ଷ୍ମୀ ନାରାୟଣ ଏହିପରି ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି କବାର।
ହରି ହରି ବୋଲ।
ସତ୍ୟ ନାରାୟଣ ଠାକୁର ସେହି ଶନିଦେବ ପ୍ରଭୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ ବୋଲନ୍ତି କବାର।
ହରି ବୋଲ।
ବୋଲ ଏ ସଂସାର ପାପ ଦହନ ହଉ ବୋଲନ୍ତି କବାର।
ହରି ବୋଲ।
ହରି ବୋଲ ବାବୁ।
ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ଆହା
ଆଦିତି କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ବଳରେ ଗୋ ମାତା ସିମିଳିଲା।
ହଁ।
ଲେଲା।
ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧା ମାଇ, ଗାବଙ୍କୁ କଲେ ବନ୍ଧନ।
କରିନ୍ତେ।
ହଇ କି ରାଧା ମାଇ,
ହଇ କି ବାପ ଧନ।
ହଁ।
ଇଟା ହେଲା ସତ୍ୟ ଯୁଗର କଥା।
ହଁ ହଁ ହଁ,
ମୋର ବାପା ଥିଲେ କଶ୍ୟପ
ହଇ ଗୋ।
କଶ୍ୟପ ତୁମର ମା ବାବା ଆର ଜନ୍ମରେ।
ଏବଂ ମା ଥିଲେ ଆଦିତି। ହଏ ହଏ।
ହଁ ହଁ,
ତ ନଦୀ ତଟରେ ଯାଇକରି ଯେତେବେଳେ କୁସ୍କରଟା କାଟିକରି ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍,
କୁସ୍ଖର ବେଲେ ଏନ୍ତା ସେ ବିହା ଦିନ ବଟୁ ପିନ୍ଧା ସେ।
ହଁ ବଟୁ କୁହାଯାଏସି, କୁସ୍କର କୁହାଯାଏସି ତାହାକେ।
ଓହୋ
ତ କୁସ୍କର କାଟିକରି ଯେତେବେଳେ ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍, କପିଲା ନାମକ ଗାଈ ଆସିକରି ତାଙ୍କର କୁସ୍କରକୁ ଭକ୍ଷଣ କରିଦେଲା।
ହଁ,
ହଁ ହଁ।
ଭୋକ ଜାନେ କଷା ପିତା।
ତ ଯେତେବେଳେ ଋଷି ତପସ୍ୟାରେ ଉଠିକରି ଦେଖୁଛନ୍ ଯେ ତାଙ୍କର କୁସ୍କର ନାହିଁ, ସେ ଜାଗାରେ ଗୋଟେ କପିଲା ଗାଈ ଅଛି,
ବେଲେ କୁସ୍ଖରକେ ଖାଇ ଦେଇକରି ଆରାମସେ ସେ ପଡ଼ିছে।
ଆରାମସେ ପଡ଼ିছে। ତ ଋଷି ସହି ନି ପାରିଲି, ଆମେ କେଡ଼େ କଷ୍ଟରେ କାଟିକରି ଆଣିକରି ଶୁଖେଇଥିଲୁ, ତୁଇ ଖାଇଦେଲୁ ବୋଇଲେ,
ହଁ।
ଆହା,
ଆଉ ବାନ୍ଧିକରି ଗୋଟେ ଖୁଟାରେ ମାଡ଼ ମାରୁଛନ୍,
ସାମାନ୍ୟ କୁସ୍ଖରଟେ ଖାଇଦେଲା ଯେ ଗାଈକେ ବାନ୍ଧି କରି ମାଡ଼ ମାରୁଛି।
ବାନ୍ଧିକରି ମାଡ଼ ମାରୁଛନ୍।
ଏ ମା, ଋଷି ହୋ କି ମୁନି ହୋ କି ଯେ ହୋ କି ଦାମର ଯେ କୌଣସି ଲୋକ, bad man bad idea, good man good idea.
ହୁଁ
ବେଲେ ଯାହାର ଖରାପ ଚଲନ ଥିଲେ ଗୋଟେ ଗୋଟେ ବୁଲ ଦେଖବୁ ନା, ଏମିତି ରୋଡେ ନେଇ ଚାଲୁ ଦେଖି ଚାଲୁଥିବେ, ତାଙ୍କର ହପିଆ ବୁଦ୍ଧି ହେଟା।
ହୁଁ
ଏ ଋଷି ହେଲେ କାଁ ହେଲା କନା?
ନିଜର ଜିନିଷଟେ ଯଦି ସାଇତି କରି ରଖିଥିବ ଗୋ ମାଇ, ଅନ୍ୟ ଲୋକଟେ ନେଲେ ଯେନ୍ତା କଲେ ବି ଟିକେ ବାସସି।
ହୁଁ,
କାକା ବାଦବା ଖରର ଖର ଗୋଟେ ଖେଦଲା ଯେ।
ତ ଯେତେବେଳେ ଖୁଟାରେ ବାନ୍ଧିକରି ନେଇକରି ମାଡ଼ ମାରୁଛନ୍ କପିଲା ଗାଈକୁ, କପିଲା ଗାଈର ମା ହେଲେ ସୁରଭି ଗାଈ।
ଆହା,
ଠିକ 10 ହାତ ଦୂର ଦେଖା ପାଇଲି ଯେ କପିଲାକେ ମାଡ଼ ମାରବାଟା।
ନେ ମାରବେ କେ।
ମା ସହି ପାରବେ ନିଜର ମା?
କ୍ରୋଧରେ ଜର ଜର ହେଇଗଲେ ସୁରଭି ଗାଈ।
ହଁ,
ସାମାନ୍ୟ କୁସ୍କର ପାଇଁ ମୋର ଝିଅ କି ଏତେ ମାଡ଼ ମାରୁଛ?
ଓହୋ,
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା, ହେବୁ ବୋଇଲେ
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ।
ଜାଣ। ଆହା,
ଆଗ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ହଁ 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 ହଁ,
ଗୁପ୍ତ ଭାଗବତ ରହି ରାଧିକେଲ ବିଶ୍ୱର ଗୀତେ କହି।
ଆହା,
ମାଇ ଗୋ, ତ ସୁରଭି ଗାଈ ଅଭିଶାପ୍ୟ କାରଣରୁ
ହଁ।
ହୁଁ,
ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆହା,
ହଇ ଗୋ।
କଂସ ରାଜା ସେହିପରି ଦ୍ୱାଦଶ ଶିଙ୍କୁଳିରେ ବାନ୍ଧିଥିଲେ ଆଉ କୃଷ୍ଣଙ୍କୁ ଦେବକୀ ଜନ୍ମ କରିଥିଲେ।
ହଁ ହଁ। ଯେନ୍ତା କପିଲା ଗାଈକେ ସେମାନେ ବାନ୍ଧିଥିଲେ, ଏଇ ଜନ୍ମରେ କଂସ ତାଙ୍କୁ ବାନ୍ଧିଲା।
ହଁ, ଅଭିଶାପ୍ୟ କାରଣରୁ
ଠିକ ହେଲା।
ହେଲେ ବନ୍ଧା ବନ୍ଧି ହେଲେ ଯେ ହେଲା। ହେଲେ ତମର ଇ ମା ପଲସଦା କେନ୍ତା ବୋଲ?
ଯଶୋଦା,
ଖୁଦ ପେଜ
ଯଶୋଦା
ହଁ, ଯଶୋଦା ଆରୁ ନନ୍ଦ ରାଜା କା ପୁଣ୍ୟ କରିଥିଲେ ଯେ ତମକେ ଜନମନ ନେଇ କରି କରିବି ୟାସ ଖାନା ମୁନଗା ଡାଲ।
ପୁଅ ପୁଅ ପରିକା ପାଇଲେ।
ଯେ ମାଇ ଗୋ, ଟିକେ ଲବଣୀ ଭୁଞ୍ଜେଇ ଦିଅ ଗୋ ମାଇ, ତାପରେ ଏଇଟା କହିଦେମି ଗୋ ଧନ।
ହଁ, ନାଇଁ, ଆଗ କୁହ, ଇହାଦେ ଡବକୁଛେ ତେଲ।
ଏ ଭାଜି ଭାଜି କରି ଆଣିବୁ।
ଡବକୁଛି ତାହେଲେ ହେ।
ହଁ, ତତଲା ତତଲାଟା ଦେଲେ ଖାଇବ ଆଉ ଯିବ ହେଲା।
ରାଧା ମାଇ ଶୁଣ ମୋର କଥା,
ଭାଜି କରି ଭାଜି କରି ଲବଣୀ ବାବୁ ଲାଗି।
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା,
ଆହା,
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା।
ରାଧା ମାଇ
ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ
ତୁମେ
ପିତୃ ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ। ପଞ୍ଚବଟୀଟାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବଣରେ କରିଣ ଚିନ୍ତା।
ବାବା
ରାଧା ମାଇ ଶୁଣ ମୋର କଥା,
ଶୁଣୁଛେ।
ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା।
ସେଇଥିଲେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ଆମେ ଯାଇଥିଲୁ ବନବାସ। ଯୁବା କାଳରେ ହରିନେଲା ସୀତାଙ୍କୁ ରାବଣ। ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ସୀତା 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 କରି ପଞ୍ଚବଟୀ ଅରଣ୍ୟରେ ମତେ ଖୋଜୁଥିଲେ। ସେଇ ସମୟର କଥା ବସ୍ତୁ ଶ୍ରବଣ କର।
ହଇକି ସେହି ତ୍ରେତୟା ଯୁଗର ଜାନକୀ, ଯେତେବେଳେ ମୁଇଁ ତ୍ରେତୟା ଯୁଗରେ ରାମ ରୂପେ ଜନ୍ମ ହୋଇଥିଲି ରାଧେ, ତୁମେ ଜାନକୀ ସୀତା ରୂପରେ ଜନ୍ମ ହେଇଥିଲ।
ହଁ, ଆଚ୍ଛା, ହଁ,
ଯେତେବେଳେ ଶିବଧନୁ ଭାଙ୍ଗି ତୁମକୁ ବିବାହ ହେଇଥିଲି ଧନ, ପୁଣି କପାଳ ଲିଖନ କିଏ କରିବ?
କେତେ ସୁନ୍ଦର ନା?
ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ବନବାସ ଗଲି।
ହଁ, ତୁମର ସାଙ୍ଗେ ମୁଇଁ ବି ଯାଇଥିଲି।
ହଁ। ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲି ଅଗସ୍ତି ମୁନିଙ୍କର ମତରେ, ସେମାନେ କହିଥିଲେ ଗୋଦାବରୀ ତଟରେ ପଞ୍ଚବଟୀ ଠାରେ ତୁମେ ବାସସ୍ଥାନ କଲେ ସବୁ ସୁବିଧା ହେବ ରାମଚନ୍ଦ୍ର ବୋଲିଥିଲେ। ତ ଲକ୍ଷ୍ମଣ ଯାଇକରି ଚନ୍ଦନ କାଠ ଆଣିକରି, କୁଷ୍କର ଆଣି, ବିଡ଼ା ଆଣିକରି ସେମାନେ କୁଡ଼ିଆଟା ନିର୍ମାଣ କରି ରଖିଛନ୍। ତ ସେହି ସମୟରେ କାଣା ହେଇଛେ ଜାଣିଛ?
କାଣା ହେଲା?
ରାବଣ ଯୋଗୀ ବେଶରେ ଆସି ତୁମକୁ ହରଣ କରି ନେଇଗଲେ ଗୋ ରାଧେ।
ମତେ?
ହରଣ କରିନେଲେ ଆର୍ ଗୁଣନ ଯୋଗ ବିଯୋଗ ଲସାଗୁ ଗସାଗୁ।
ହରଣର ଅର୍ଥ ହେଲା ଚୋରି କରି ନେଇଗଲେ ସଖା।
ମତେ ପୁଷ୍ପକ ବିମାନରେ ବସେଇ କରି।
ହଁ, ନେଇଗଲେ। ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଲା?
ତୁମକୁ ସୀତା ସୀତା ବୋଲି ଘୋର ଅରଣ୍ୟରେ ଖୋଜୁଛୁ ଗୋ ଧନ।
ତୁମେ କାନ୍ଦୁଥିଲ କେନ୍ତା ଏନ୍ତା କରୁଥିଲ?
ନାଇଁ, ସୀତା ସୀତା କହି କାନ୍ଦି କାନ୍ଦି ତମକୁ ଖୋଜୁଥିଲୁ।
ମତେ?
ହଁ।
ଝଟଲେ ହେଇଯାଇଥିଲା ନା ମୁଇଁ।
ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଯାହାକେ ଦେଖିଲେ ତାହାକେ ପଚାରୁଥିଲୁ, ବବା, ସୀତା ଦେଖିଛ?
ସୀତା ନେଇ।
ଯାହାକେ ଦେଖିଲେ
ଗଛ, ଗିରି, ବନ, ପାହାଡ଼, ପର୍ବତ, ସମସ୍ତ।
ଲତା, ଜୀବଜନ୍ତୁ।
ବନ ଗିରି ହେ ଲତା ଗିରି ମୋ କାନ୍ତ ଗଲେ।
ତ ମାଇ ଗୋ, ସେହି ସମୟରେ କି ଦୁର୍ଘଟଣା ଘଟିଥିଲା ଜାଣିଛ?
କି ଦୁର୍ଘଟଣା ହେଲା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭକୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭକୁ କ୍ଷୀର ପାନ ଦେଲା। ଭକତି ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ମୂର୍ଖ ଗୁଣ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ହଇକି ରାଧା ମାଇ।
ବାପ ଧନ।
ସେହି ପଞ୍ଚବଟୀ ବନକୁ ଲାଗିକରି ଗୋଟେ କୁଟିଆ ଆଶ୍ରମ ଗାଡ଼ି କରି।
ହଁ।